ସାଙ୍ଗମାନେ, କମେଣ୍ଟ କରିବେ ଯଦି ମୁଁ ଆମ ଘରର ଡିଜାଇନ୍ କ'ଣ କାମ ଚାଲିଛି, ସବୁ ଅଲ୍ ଡିଟେଲ୍ସ ଆଣିବି, ଠିକ୍ ଅଛି। ଆଜି ଆମେ ଅଧୁରା କାମ ପୁରା କରତେ ଚାଲିଲେ। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ଆମେ ସକାଳୁ ସକାଳୁ ଚାଲିଲେ ବିଷ ଦେବା ପାଇଁ, କାହିଁକି ନା କାଲି ଆମର ଲେଟ୍ରେ ଯାଇଥିଲେ ନା, ସନ୍ଧ୍ୟା ହେଇଗଲାନି। ଦି ଫେରା ମାରିଛେ, ତାପରେ ସନ୍ଧ୍ୟା ହେଇଗଲାନି। କାଲି ଲେଟ୍ରେ ଯିବାର ମାନେ ହେଉଛି ମେସିନ୍ଟା ଆମର ଖରାପ ହେଇଯାଇଥିଲା, ସଜଉଥିଲେ, ସେଇଥିପାଇଁ ଡେରି ହେଇଗଲା। ସେଇଥିପାଇଁ ଆଜି ସକାଳୁ ପଳେଇ ଆଇଛେ ବିଷ ଦେଇତେ। ଯେ ମେସିନ୍ଟା ସଜ ହେଇଥିଲା, ସେଇଟା ନେଇକରି ଆସିଛେ। ଆଉ ଗୋଟେ ଆମେ କାଲି ରଖିଦେଇ ପଳେଇ ଆସିଥିଲେ କ୍ୟାମ୍ପ ରୁମ୍ରୁ। ମେସିନ୍ଟା ଆଣିଲା ପରେ, ହଁ ସାଙ୍ଗମାନେ, ତାପରେ ଆମେ ଜଲ୍ଦି ଜଲ୍ଦି ବିଷ ଠିପା ଖୋଲିକି ବିଷ ଡ୍ରମ୍ରେ ଢାଳିଦେଲେ। ସାଙ୍ଗମାନେ, ଦେଖିପାରୁଥିବେ, କୁହୁଡ଼ି ବି ଛାଡ଼ିନି, ଆମେ ଆସିକରି ପହଞ୍ଚି ଯାଇଛେ ବିଲ। ତ ଆପଣମାନଙ୍କୁ ମୁଁ ତ ଦେଖେଇଥିଲି ଏଇଟା କ'ଣ ଗଛ ବୋଲି, ତ ଆପଣ କମେଣ୍ଟ କରି କହିନାହାନ୍ତି। ଜଲ୍ଦି ଜଲ୍ଦି କୁହନ୍ତୁ ଏଇଟା କି ଗଛ। ତାପରେ ବିଷକୁ ଦେଇ ଘାଣ୍ଟି ଦେଲି। ତାପରେ ମାମୁଁ ବି ଆଉ ଗୋଟେ ବିଷ ଦେଇଦେଲା। ତାପରେ ମାମୁଁ ସହିତ ଆମେ ବିଷ ଦେଇ ଲାଗି ପଡ଼ିଲେ। ତ ସାଙ୍ଗମାନେ, କିଏ କିଏ ତୁମ ବିଲରେ ବିଷ ଦିଅ, କମେଣ୍ଟ କରି ନିହାତି ଜଣେଇବେ। ବିଷ ଦେଲା ପରେ ସାପ ବି ମରିଯାଏ ବୋଲି ମୁଁ ଜାଣିନଥିଲି, କାହିଁକି ନା ଆମେ କାଲି ରାତିରେ ଦିଆ ହେଇଥିଲା ନା, ସେଇଥିପାଇଁ ଆଜି ସକାଳେ ପୁରା ମରିଯାଇଛି। ବିଷ ଦେଇ ସରିଲା ପରେ ତାପରେ ଆମେ ଧୁଆଧୁଇ କରିବା ପାଇଁ ଲାଗି ପଡ଼ିଲୁ। ତାପରେ ଆମେ ସିଧା ଘରକୁ ପଳେଇ ଆଇଲୁ। ଖାଇଖୁଆ ସାରି ଫୁଟି ମାରିବା ପାଇଁ ପଳେଇ ଆସିଲୁ। ତ ସାଙ୍ଗମାନେ, ଆପଣ ସିନା ଭିଡ଼ିଓ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ତ ମିନି ବ୍ଲଗ୍ଟି ଭଲ ଲାଗିଥିଲେ ତାହେଲେ ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ।